ସୋସିଆଲ ମିଡ଼ିଆରେ ହିନ୍ଦୁ ବିରୋଧୀ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ରର ଗନ୍ଧ, ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶ୍ୱ ହିନ୍ଦୁ ସଂଗଠନର ସମ୍ପାଦକ। କାହିଁକି ଚୁପ୍ ଅଛନ୍ତି ଅନ୍ୟ ହିନ୍ଦୁ ସଂଗଠନ? ଏନେଇ କାହିଁକି ପ୍ରତିକ୍ରିୟାଶୀଳ ହେଉନାହାନ୍ତି ସରକାର ଓ ପ୍ରଶାସନ? ସୋସିଆଲ ମିଡ଼ିଆରେ ଜାଣିଶୁଣି ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ପଛରେ ରହିଛି କେଉଁ ଷଡ଼ଯନ୍ତ୍ର? ଘଟଣାର ପ୍ରତିବାଦରେ ପଦଯାତ୍ରା କରି ଧାରଣାରେ ବସିବେ ବୋଲି ଚେତାବନୀ ଦେଲେ ଅଭିନେତ୍ରୀ ରାନୀ ପଣ୍ଡା। ବିଗତ କିଛି ବର୍ଷ ହେବ ସୋସିଆଲ ମିଡ଼ିଆରେ କିଛି ବ୍ୟକ୍ତି ହିନ୍ଦୁ ଧର୍ମ ଓ ଦେବାଦେବୀମାନଙ୍କୁ ନେଇ ଅନେକ ଅଶ୍ଳୀଳ ଶବ୍ଦ ବ୍ୟବହାର କରି ଅପମାନିତ କରୁଥିବା ଘଟଣା ସାମ୍ନାକୁ ଆସୁଛି। ଧର୍ମ ଧର୍ମ ଭିତରେ ଦଙ୍ଗା ସୃଷ୍ଟି କଲା ଭଳି ମତ ଓ ହିନ୍ଦୁ ଦେବାଦେବୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖୁଥିବା କୋଟି କୋଟି ଭକ୍ତଙ୍କ ମନକୁ ଆଘାତ ଦେବା ଭଳି ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏସବୁ ପଛରେ କାରଣ କ'ଣ, ତାହା ସ୍ପଷ୍ଟ ଭାବେ କେହି ଜାଣିପାରୁନାହାନ୍ତି କିମ୍ବା ଏନେଇ କୌଣସି ତଦନ୍ତ ମଧ୍ୟ କରାଯାଉନାହିଁ। ନିକଟରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ଓ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିବା ଭଳି ଘଟଣା ଏବେ ନଜରକୁ ଆସିଛି। ସମ୍ପୃକ୍ତ ରେକର୍ଡିଂ କେବେର ତାହା ଜଣାପଡ଼ିନଥିବା ବେଳେ ଏହି ବ୍ୟକ୍ତିଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ଅଭିନେତ୍ରୀ ରାନୀ ପଣ୍ଡା ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିବା ବେଳେ ଆଜି ଅଠରନଳାରୁ ସିଂହଦ୍ୱାର ଥାନା ଯାଏଁ ପଦଯାତ୍ରା କରି ଅଭିଯୁକ୍ତଙ୍କ ବିରୋଧରେ କଠିନ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ଦାବି ନେଇ ସେ ସିଂହଦ୍ୱାର ଥାନାରେ ଧାରଣା ଦେବେ ବୋଲି କହିଛନ୍ତି। ମହାପ୍ରଭୁଙ୍କ ବିଷୟରେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ସମ୍ପୃକ୍ତ ବ୍ୟକ୍ତି କେନ୍ଦ୍ରାପଡ଼ା ରାଜକନିକାର ଦିଲ୍ଲୀପ ବିନ୍ଧାଣୀ ହୋଇଥିବା ଜଣାପଡ଼ିଛି। ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିରୋଧରେ ସେ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ତାହା ସମଗ୍ର ଭକ୍ତଙ୍କ ପାଇଁ ନିନ୍ଦନୀୟ ଘଟଣା କହିବା ସହ ଅଭିଯୁକ୍ତଙ୍କୁ 48 ଘଣ୍ଟା ଭିତରେ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ସାମ୍ପ୍ରଦାୟିକ ଦଙ୍ଗା ହେବା ଭଳି ମତ ଓ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ରୋକା ନ ଗଲେ ପରିସ୍ଥିତି କିଛି ବି ହୋଇପାରେ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ପ୍ରାନ୍ତ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ। ଆଜି ସୋସିଆଲ ମିଡ଼ିଆରେ ଶ୍ରୀ ଦିଲ୍ଲୀପ କୁମାର ବିନ୍ଧାଇ ନାମକ ଜଣେ ଯୁବକ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅଶାଳୀନ ଭାବରେ ଅଭଦ୍ରୋଚିତ ବ୍ୟବହାର, ଅଭଦ୍ରୋଚିତ ଭାଷା ଦ୍ୱାରା ଭଗବାନ ମହାପ୍ରଭୁଙ୍କର ଏ ଅପମାନ କରିଛନ୍ତି। ଏ ସମଗ୍ର ଓଡ଼ିଶା ପ୍ରଦେଶର ଓଡ଼ିଆମାନଙ୍କ ପାଇଁ ଇଏ ଅତ୍ୟନ୍ତ ଲଜ୍ଜାଜନକ, କାହିଁକି ନା ଆମର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଏଭଳି ଭାବରେ ଅଭଦ୍ର ଭାଷାରେ ଗାଳି ଦେବା ଏ ସମସ୍ତ ଓଡ଼ିଆମାନଙ୍କ ପାଇଁ ଅତ୍ୟନ୍ତ ଲଜ୍ଜାଜନକ। ମୁଁ ଏହାଦ୍ୱାରା ସମସ୍ତ ହିନ୍ଦୁ ସମାଜକୁ, ସମସ୍ତ ଓଡ଼ିଆ ସମାଜକୁ ମୁଁ ନିବେଦନ କରୁଛି, ଆମେ ସମସ୍ତେ ଏହି ଦିଲ୍ଲୀପ କୁମାର ବିନ୍ଧାଣୀ ନାମକ ଯୁବକଙ୍କୁ ଆମେ ତୀବ୍ର ପ୍ରତିକ୍ରିୟା କରିବା, ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରତିକ୍ରିୟା କରିବା। ତା ସହିତ ମୁଁ ବଜରଙ୍ଗ ଦଳର ଆମ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନିବେଦନ କରିବି, ଏ ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଥାନାରେ ଆମେ ଏଇ ଦିଲ୍ଲୀପ କୁମାର ବିନ୍ଧାଣୀ ନାମରେ ଆମେ ଗୋଟେ ଏଫଆଇଆର୍ ଦେବା। ଆଉ ମହାପ୍ରଭୁଙ୍କ ନାମରେ ଯେଭଳି ଭାବରେ ସେ ଅପମାନ କରିଛନ୍ତି, ଯେଭଳି ମହାପ୍ରଭୁଙ୍କୁ ଗାଳି ଦେଇଛନ୍ତି ଏବଂ ସମଗ୍ର ଓଡ଼ିଆ ଜାତିକୁ ଅପମାନ କରିଛନ୍ତି, ସେଥିପାଇଁ ତାଙ୍କୁ କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯାଉ। ଏଭଳି ଅଭିଯୋଗ ଆମେ ସମସ୍ତେ ଆଣି ତାଙ୍କ ନାଁରେ ଆମେ ସମସ୍ତ ପୋଲିସ ଷ୍ଟେସନରେ କେସ୍ କରିବା ପାଇଁ ମୁଁ ସମସ୍ତ ବଜରଙ୍ଗ ଭାଇମାନଙ୍କୁ ନିବେଦନ କରିବି। ତା ସହିତ ଇଏ ଯେଉଁ ଭୀମ ଆର୍ମିର କାର୍ଯ୍ୟକର୍ତ୍ତା ଭାବରେ ନିଜକୁ ଇଏ ପରିଚିତ ଦେଉଛନ୍ତି, ବାସ୍ତବରେ ଏ ଭୀମ ଆର୍ମି ଇଏ ଆମର ହିନ୍ଦୁ ସମାଜକୁ ବିଖଣ୍ଡନ କରିବା ପାଇଁ ଗୋଟେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଅଛି। ବିଦେଶୀ ଷଡ଼ଯନ୍ତ୍ରକାରୀଙ୍କ ଦ୍ୱାରା ପଇସା ପ୍ରାପ୍ତ ହେଇ, ତାଙ୍କଠୁ ଅର୍ଥ ପ୍ରାପ୍ତ ହେଇ ଇଏ ଆମର ହିନ୍ଦୁ ସମାଜକୁ, ଆମର ସିଡ୍ୟୁଲ୍ କାଷ୍ଟ ଭାଇ ଭଉଣୀମାନଙ୍କୁ ଇଏ ଆମ ହିନ୍ଦୁ ସମାଜରୁ ବିଲୁପ୍ତ କରିବା ପାଇଁ, ତାଙ୍କୁ ବିଖଣ୍ଡିତ କରିବା ପାଇଁ ଏ ଷଡ଼ଯନ୍ତ୍ର ଅଛି। ତାର ସୂତ୍ରଧାରୀ ଏମାନେ ଅଛନ୍ତି। ଆଉ ମୁଖ୍ୟତଃ ସେମାନଙ୍କର ପଇସାରେ ଏମାନେ ଯେମିତି ଭାବରେ ନିଜକୁ ମାନେ ପ୍ରଭାବିତ କରୁଛନ୍ତି ଆଉ ନିଜକୁ ଏମାନେ ଅଧିକ ଅହଙ୍କାର ବଶବର୍ତ୍ତୀ ହେଇକରି ହିନ୍ଦୁ ସମାଜକୁ ନଷ୍ଟ କରିବା ପ୍ରୟାସ କରୁଛନ୍ତି, ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ, ଏ ଲଜ୍ଜାଜନକ। ସେଥିପାଇଁ ମୁଁ ସମସ୍ତ ହିନ୍ଦୁ ସମାଜକୁ ନିବେଦନ କରିବି, ଆମେ ସମସ୍ତେ ସତର୍କ ହେବା ଆଉ ଏଭଳି ବ୍ୟକ୍ତିମାନଙ୍କଠାରୁ ଦୂର ରହିବା ସହିତ ଏହାର ତୀବ୍ର ବିରୋଧ କରିବା ଏବଂ ୟାଙ୍କ ନାଁରେ ଆମେ ଥାନାରେ ଏଫଆଇଆର୍ ଦେବା। ଜୟ ଜଗନ୍ନାଥ।